ଖାଇବା ବିନା ବହୁତ ହଇରାଣ ହଉଛୁ। ଆଉ ବିଲବାଡ଼ି ତ ନାହିଁ, ଆମେ ମୂଲ ନାଗିଲେ ଖାଇବୁ, ଆଉ ଦିନେ ଗଲେ ଦିନେ ଉପାସ ଶୋଉଛୁ, ଏମିତି ହଉଛି।
ଆସୁଛି ନିର୍ବାଚନ, ଉଭା ହେଲେ ନେତା। ଏଥର ନେତା ନୁହେଁ, କ୍ଷମତା ଉପଭୋଗ କରିବେ ଜନତା। ନମସ୍କାର, ଜନତା ଜିନ୍ଦାବାଦକୁ ସ୍ୱାଗତ କରୁଛି ମୁଁ ସତ୍ୟ ଶିବମ। ଦର୍ଶକ ବନ୍ଧୁ, ନିର୍ବାଚନ ବର୍ତ୍ତମାନ ପାଖେଇଲାଣି, ତେଣୁ କେତେ ଆପଣ ନେତାମାନେ ଆପଣଙ୍କ ପାଖରେ ପହଞ୍ଚିବେ, କେତେ ପ୍ରତିଶ୍ରୁତି ଦେବେ, କେତେ ପୂରଣ କରିବେ, କେତେ ପୂରଣ ନ କରିବେ, ଏଥର ବିଚାର କରିବେ ଆପଣମାନେ। ଦର୍ଶକ ବନ୍ଧୁ, କ'ଣ ରହିଛି ଜନତାଙ୍କ ମୁଡ୍ 2024 ସାଧାରଣ ନିର୍ବାଚନ ପାଇଁ ପରଖିବା ପାଇଁ ଆମେ ବର୍ତ୍ତମାନ ଆସି ପହଞ୍ଚିଥିଲୁ ଜଟଣୀ ନିର୍ବାଚନ ମଣ୍ଡଳୀର ଗୋଟିଏ ପଞ୍ଚାୟତରେ। ଏଠି କ'ଣ ରହିଛି ଜନତାଙ୍କ ମୁଡ୍ ଏବଂ କେତେ ନେତା ଦେଉଥିବା ପ୍ରତିଶ୍ରୁତି ପୂରଣ କରିଛନ୍ତି ଏବଂ କ'ଣ ସବୁ ସେମାନଙ୍କର ଅସୁବିଧା ରହିଛି, କ'ଣ ସେମାନେ ସବୁ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ପିଇବା ପାଣି ଠିକ୍ ସେ ପହଞ୍ଚୁଛି କି ନାହିଁ, ଯେଉଁ ସାଧାରଣ ଯେଉଁ ଯୋଜନା ସବୁ ଅଛି ସେମାନଙ୍କ ପାଖରେ ଠିକ୍ ସେ ପହଞ୍ଚୁଛି ନାହିଁ, ସ୍ଥିତି ପରଖିବା। ଜଣେ ମାଉସୀ ଆମ ସହିତ ଉପସ୍ଥିତ ଅଛନ୍ତି, ତାଙ୍କଠୁ ଆମେ ଅଧିକା ଜାଣିବା। ମାଉସୀ, କେମିତି ଅଛନ୍ତି?
ଆଜ୍ଞା, କ'ଣ ଆମର ତ ବିଲବାଡ଼ି ନାହିଁ, ଆମେ ମୂଲ ଲାଗିଲେ ଖାଇବୁ। ପୁଅ କହିଲା ଯେ ମୁଁ ମୂଲ ଲାଗିବାକୁ ଯିବିନି, ଗୋଟେ ଗାଡ଼ି କର, ଟାଟା ଏସି କାଢ଼େ।
ହଁ,
ଜିରୋ ଆକାଉଣ୍ଟରେ ଟାଟା ଏସିଟା କାଢ଼ିଲୁ, ତାକୁ ଏମିତି ଥୋଇଛୁ, ଚୋର ନେଲା। ତାପରେ ଆମକୁ ଭାତ ଯୋଉ ହଁ, କିଏ ନେଇଗଲା ଆଉ ଦୁଆର ମୁହଁରୁ।
ଚୋର ନେଇଗଲା ଟାଟା ଏସି? ହଁ,
ପୁଅ ବସିଛି, ଆମେ ଖାଇବା ବିନା ବହୁତ ହଇରାଣ ହଉଛୁ। ଆଉ ବିଲବାଡ଼ି ତ ନାହିଁ, ଆମେ ମୂଲ ନାଗିଲେ ଖାଇବୁ, ଆଉ ଦିନେ ଗଲେ ଦିନେ ଉପାସ ଶୋଉଛୁ, ଏମିତି ହଉଛି।
ଭତ୍ତା ପାଉନାହାନ୍ତି କି?
ନାଇଁ, ଭାତ ପାଉନୁ। ଇଏ ଚାଉଳ ବି ଆମର କଟି ଯାଉଛି, କହୁଛି ଚାରି ଚକିଆ, ଚାରି ଚକିଆ ଯୋଉ ଥିଲା, ଯୋଉ କହିଲେ ଯେ ଚାରି ଚକିଆ ଯାହାର ସେ ମିଳିବନି ବିନି, ସେଥିପାଇଁ ଆମକୁ ଚାଉଳ ମିଳୁନାହିଁ।
କଣ ପାଇଁ ଚାଉଳ କଟିଛି କି ପଚାରିନାହାନ୍ତି? ହଁ, ଆଚ୍ଛା, ଟାଟା ଏସି। ହଁ, ଏବେ ତ ଆପଣଙ୍କ ଯୋଉ ପୁଅ ଯୋଉ ଭ୍ୟାନଟି କିଣିଥିଲେ ସେଇଟା ଚୋରି ହେଇଗଲା।
ହଁ,
ଆପଣ କଣ ପୋଲିସ କେସ୍ ଦେଲା ପରେ ସେ କିଛି ସମାଧାନ କରୁନାହାନ୍ତି ଯେ ଏବେ ତ ନାହିଁ ଆପଣଙ୍କ ପାଖରେ, ତାପରେ ବି ଭତ୍ତା ମିଳିନି?
ନା ନା, ମିଳୁନି।
ହଁ,
ତାପରେ ଯୋଉ ଗୋଟେ ଲେଖା ଥାନାର ବି ଗୋଟେ ଲେଖା ସେ ଦେଇଛନ୍ତି ଆମକୁ, ଯୋଉ ଗୋଟେ ଚୋରି ହେଇଛି ବୋଲି ଗୋଟେ ଫର୍ମରେ ଆମକୁ ସବୁ ଲେଖା ଦେଇ ଦେଇଛନ୍ତି, ସେ ବି ଆମର ଘରେ ଅଛି, ଆମକୁ ଇଏ ମିଳୁନି।
କ୍ୟାମେରା ସେପଟେ ଦେଖ। ହଁ, ଦେଇଛନ୍ତି। ହଁ,
ଆମେ ବହୁତ ହଇରାଣ ହଉଛୁ, ଖାଇବା ବିନା ବହୁତ ହଇରାଣ ହଉଛୁ।
ବିଲବାଡି ନାହିଁ ଆପଣଙ୍କର?
ବିଲ ବାଡ଼ି ନାହିଁ ଆମର, ମୂଲ ଲାଗି ନା, ମୂଲ ଲାଗିଲେ ଆମେ ଖାଇବୁ।
କିଛି ନାହିଁ? ମୂଲ ଲାଗିଲେ।
ହଁ, ପୁଅ ତ କମ ପାଠ ପଢିଛି, ଚାକିରି କୁଆଡୁ ଆସିବ?
ପୁଅଙ୍କୁ ଚାକିରି ମିଳିନି? କଣ ପାଠ ପଢିଛନ୍ତି?
ହଁ, ସେ ଅଷ୍ଟମ ପଢିଛି।
କୋଉ ଯାଏଁ ପଢିଛନ୍ତି? ଅଷ୍ଟମ ଯାଏଁ ପଢିଛନ୍ତି।
ହଁ,
ଆଚ୍ଛା, କୌଣସି ବି ଯେକୌଣସି ଗୋଟେ ଚାକିରି ହଉ ମିଳିନି ତାଙ୍କୁ?
ନାଇଁ, ସେ କିଛି କରିପାରୁନି। ସେ ତ ଗାଡ଼ି ଚଲାଉଥିଲା, ସେ କହୁଛି ମୋତେ କୋଉ ବିଦ୍ୟା ଜଣା ନାହିଁ, ମୋତେ ସେଇ ଗାଡ଼ି ବିଦ୍ୟା, ତୁ ଗାଡ଼ି କାଢ଼େ ମୋତେ କହୁଛି।
ଆଚ୍ଛା
ମୁଁ କହୁଛି କ'ଣ ରେ ପୁଅ ଗାଡ଼ି କାଢ଼ିବି, ଗାଡ଼ି ତ ଗୋଟା କାଢ଼ିଥିଲୁ, ତୁ ଏମିତି ଚଗଲ ବଗଲ ହେଇଗଲି, ଭଗବାନଙ୍କୁ ଜଣା, ଦୁଆର ମୁହଁରୁ ଗାଡ଼ି ନେଲେ ଆଉ କ'ଣ କାଢ଼ିବି, ମୋ ପାଖରେ କୋଉ ଧନ ଅଛି?
ଆଚ୍ଛା, ଆଉ ଯିଏ ସବୁ, ହଁ, ଯିଏ ନିର୍ବାଚନ ସମୟରେ ଯିଏ ଯୋଉ ନେତାମାନେ ସବୁ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଯେମିତି ଆପଣ ଜଟଣୀ ନିର୍ବାଚନ ମଣ୍ଡଳୀର ବିଧାୟକ ସୁର ଭାଇ ଅଛନ୍ତି, ସେମାନଙ୍କୁ କିଛି ଯୋଉ ଜନପ୍ରତିନିଧି ସୁର ଭାଇ ହେଲେ କିମ୍ବା ସରପଞ୍ଚ ହେଲେ, ସମିତି ସଭ୍ୟ ହେଲେ, ସେମାନଙ୍କୁ ଜଣେଇଛନ୍ତି ନା ନାଇଁ?
ଜଣେଇଛୁ, ସରପଞ୍ଚ କହୁଛନ୍ତି ତମେ ସେଠି ଲାଗ, ଏବେ କହୁଛନ୍ତି ସେ ମିଳିବ ତମର, ତମେ ଟିକେ ଯାଅ ଯୋଉ ଏଠିକି, ଯୋଉ ସେ ଯୋଉ ଏଠି ତ
ହଁ ହଁ,
ଶୁଣନ୍ତୁ, ଆମ ନିର୍ବାଚନ ମଣ୍ଡଳୀ
ବ୍ଲକକୁ ଯାଅ,
ଟିକେ ଯିବି ଆପଣଙ୍କ ପାଖକୁ।
ଆମ
ବ୍ଲକକୁ ଯାଅ, ଆଉ ତମର ତ ବିଲବାଡ଼ି ନାହିଁ, ତମର ସେଟା ମିଳିବନି ଏବେ କହୁଛନ୍ତି, ଏବେ ଆପ୍ଲାଇ କରିବେନି, ଲେଖୁଛି ଆଜି ଲେଖା ସରିଲେ କାଲି ଯିବିବେନି, ମୁଁ କଣ ଭାବୁଛି କ'ଣ କରୁଛୁ।
ହଁ, ଆଚ୍ଛା, ତ ଅଧିକା ଆଲୋଚନା ନବା। ଆମ ସହିତ ଜଣେ ଭାଇ ଉପସ୍ଥିତ ଅଛନ୍ତି, ସେ ଭାଇଙ୍କ ଠାରୁ ଆଲୋଚନା। ଭାଇ, କେମିତି ଅଛନ୍ତି?
ଆଜ୍ଞା ଭଲ ଅଛୁ।
ଭଲ ଅଛନ୍ତି?
ଆମ ନିର୍ବାଚନ ମଣ୍ଡଳୀ ସୁର ଭାଇ।
ଆଚ୍ଛା, ହଁ
ହଁ, ଦେଖ, ଗୋଟେ ଟାଟା ଏସି କିଣିଥିଲେ ବୋଲିକି ମୋ ଖୁଡ଼ି ସେ ଗୋଟେ ଟାଟା ଏସି କିଣିଥିଲେ, ଆଣିଲା ଖାତା ଖୋଜିଲେ ଦେଖିବ, ଆଜି ପର୍ଯ୍ୟନ୍ତ ରାସନ କରିଦେଇଛି, ରାସନ ନାହିଁ,
ହଁ, ହୁଁ, ରାସନ ନାହିଁ?
ରାସନ ନାହିଁ।
ଆଚ୍ଛା,
ଗୋଟେ ଟାଟା ଏସି କିଣିଦେଲେ କେବଳ ଟାଟା ଏସି ମୋ ଦାଦା ଖୁଡ଼ି ନାଁରେ କ'ଣ ଦେଖିଲା ବୋଲିକି ଗୋଟେ ରାସନ କାର୍ଡ଼ ଏତିକି ବର୍ଷ ହେଲା କରିଦେଇଛି,
ହୁଁ,
ଜିରୋ ଆକାଉଣ୍ଟରେ ପଇସା
କଟି ଯାଇଛି।
ସବୁ କରିଦେଇଛି। ହଁ, ଆମେ ଦେଇଥିଲୁ କାହାକୁ ଦେଖ।
ଆଚ୍ଛା, ହଁ ହଁ,
ହଁ, ଦେଖ, ସିଏ ଯାହା ବି ହଉ, ଆମେ ଏଇ ଟମାଟୋ ପଞ୍ଚାୟତ ନିର୍ବାଚନ ମଣ୍ଡଳୀ କି ଜଟଣୀ ହଉ, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଲୋକ କ'ଣ କଲା ଆମେ?
ହୁଁ, ଆଚ୍ଛା, ହୁଁ, ଆଚ୍ଛା,
ଆମେ ତମେ ଯୋଉ ସୁରବାବୁ କହୁଛନ୍ତି, ଆମ ମାନେ ମୋ ଦୟା ଦେଖିକି ମୁଁ କାନ୍ଦିଲି ବୋବେଇଲି, ମୋତେ ଦେଇଦେଲେ କ'ଣ ଭୋଟ।
ହଁ,
ଆମେ ସେଥିପାଇଁ ଦେଇନୁ।
ଆଚ୍ଛା,
ଆମ ପ୍ରତି ପିଲା ଜନ୍ମ ହେଲେ ସୁରବାବୁ ଆସନ୍ତି।
ହୁଁ, ଆଚ୍ଛା, ମାନେ ସୁରବାବୁ ସବୁବେଳେ ଥାନ୍ତି ଆପଣଙ୍କ ପାଇଁ?
ହଁ, ଟୋଟାଲ ସଦାବେଳେ ସଦାବେଳେ ଗୋଟା ପୋଥି ପୂଜା ହେଲେ ଆସିବେ।
ଆଚ୍ଛା
ଆମେ ସେ 500 ଦିଅନ୍ତୁ, ଦରକାର ନାହିଁ।
ଆଚ୍ଛା, ହଁ,
ଆମେ ତାଙ୍କୁ କହୁନୁ ଯେ ଆମେ ତାଙ୍କୁ ନିମନ୍ତ୍ରଣ କରୁ।
ହୁଁ, ଆଚ୍ଛା, ସୁରବାବୁ ଏବେ କହୁଛନ୍ତି ମୁଁ ଆଉ ନିର୍ବାଚନ ଲଢିବିନି, ତାଙ୍କ ପୁଅ ମନ୍ମଥ ଆସିଲେଣି, ମନ୍ମଥଙ୍କୁ କଣ ଆପଣମାନେ ଗ୍ରହଣ କରିବେ?
ନା, ହେଇପାରିବ କୋଉଥିରେ ମନମତ?
ସିଏ କହୁଛନ୍ତି ମୁଁ କଂଗ୍ରେସରୁ ଛିଡା।
ହଁ, ବାପା କହୁଛନ୍ତି କଂଗ୍ରେସ ଠିଆ, କଂଗ୍ରେସ ଠିଆ ହବ, ପୁଅ କହୁଛନ୍ତି ମୁଁ ଠିଆ ହେବିନି। ହଁ, ଏବେ କୋଉଥିରେ ନିର୍ବାଚନ ମଣ୍ଡଳୀ କୋଉ ନିର୍ବାଚନ
ହଁ, ସେ ମନା କରୁଛନ୍ତି, ସେ ଏପର୍ଯ୍ୟନ୍ତ ସ୍ଥିର କରିନାହାନ୍ତି, କିନ୍ତୁ ଯେତିକି କହୁଛନ୍ତି ସେ ବିଜୁ ଜନତା ଦଳ କିମ୍ବା ଭାରତୀୟ ଜନତା ପାର୍ଟି ଲଢି ପାରନ୍ତି, କଂଗ୍ରେସକୁ ମନା କରିସାରିଲେଣି।
କଂଗ୍ରେସ ସେ ଠିଆ ହେବେନି।
ନା ନା, କୋଉଥିରେ?
ହଁ, ତ କୋଉଠି ଠିଆ ହେବେ? ଆମେ ଯାଇପାରୁନୁ।
ଆପଣ ପଚାରନ୍ତୁ ମନ୍ମଥ ବାବୁ, ଯେହେତୁ ସେ ଆପଣଙ୍କ ନିର୍ବାଚନ ମଣ୍ଡଳୀର ନେତା ହେବାକୁ ଯାଉଛନ୍ତି।
ହେଇପାରେ, ସୁରବାବୁକୁ ଦେଖିକି ତାଙ୍କ ପୁଅକୁ ଆମେ ଭୋଟ ଦେବୁ। ଜଟ ନିର୍ବାଚନ ତାଙ୍କୁ ଦେବେ। କାହିଁକି କହିଲ? ଆମେ ଟିକେ ସୁରବାବୁ ଭଲ ପାଉ। ଆମ ଲୋକାଲ ନେତା ହିସାବରେ ଆମେ ସୁରବାବୁ ଭଲ ପାଉ। ତାଙ୍କ ପୁଅ ଯଦି ସେ କଂଗ୍ରେସ ଠିଆନ୍ତୁ, ବିଜେଡି ଠିଆନ୍ତୁ, ଯୋଉଠି ଆମେ ଦେବୁ।
ଯୋଉଠି ଛିଡା ହେଲେ ଦେବେ ତ?
ହଁ, ଦେବୁ। ନିହାତି ଦେବୁ। କାହିଁକି?
ଆପଣ ତାହେଲେ ଆଉ ଯୋଉମାନେ ସବୁ ଚାହୁଁଛନ୍ତି ଏଠି ଛିଡା ହେବା ପାଇଁ, ବିଭୂତି ବଳବନ୍ତ ରାୟ ମଧ୍ୟ ପୂର୍ବରୁ ପ୍ରାର୍ଥୀ ଥିଲେ।
କିଛି ନାହିଁ, କିଛି ନାହିଁ। କଣ କରୁଛନ୍ତି ସିଏ? ବିଭୂତି ବାବା କଣ କରୁଛନ୍ତି? ବହୁତ ବହୁତ ହାନି ଲାଭ ତମାଣ୍ଡୋ ପଞ୍ଚାୟତରେ ହେଇଛି। କିଛି ବିଭୂତି ବଳବନ୍ତ ଆମେ ଜଟ ନିର୍ବାଚନ ମଣ୍ଡଳ ଏବେ କେମିତି ଅଛନ୍ତି ସିଏ?
ସୁରବାବୁଙ୍କ ପୁଅକୁ ଆପଣ ଚାହାନ୍ତି?
କିଏ ଅଛନ୍ତି ଏବେ?
ଏବେ ସୁରେଶ ରାଉତରାୟ ଅଛନ୍ତି।
କଣ ଅଛନ୍ତି? ବିଧାୟକ ଅଛନ୍ତି। ଆଁ, କାହିଁ ତାକୁ ଦେଲୁ ଆମେ? ଯୋଉ କହୁଛ ବିଭୂତି ବଳବନ୍ତ, ଆମେ ନ ଦେଇକି ଆକୁ କାହିଁ ଦେଲୁ? ସୁରବାବୁ କାହିଁ ଦେଲୁ?
ତାହେଲେ ଏବେ ସୁରବାବୁଙ୍କ ପୁଅକୁ ଆପଣ ଚାହାନ୍ତି?
ହଁ, ନିହାତି ନିହାତି।
ଆଚ୍ଛା, ଠିକ ଅଛି। ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ ଆରମ୍ଭ କରିବା ମଧ୍ୟ। ହଁ ଭାଇନା, କେମିତି ଅଛନ୍ତି?
ହଁ, ଭଲ ଅଛନ୍ତି ଆଜ୍ଞା।
ଭଲ ଅଛନ୍ତି।
ହଁ, ଆଜ୍ଞା।
ଆଉ କଣ ସବୁ ଆପଣଙ୍କର ସବୁ ଠିକ ଠାକ ଚାଲିଛି ତ?
ନା, ପୁରା ଅଳିଆ। କଣ ଠିକ? କୋଉ ବାଟ ନେଇ ଠିକ ସେଟା ବୁଝେଇବ ନା ଆଉ କଣ ଠିକ?
ମୁଁ କହିଲି ଆପଣଙ୍କ ଜୀବନ ଶୈଳୀ ହେଲା, ଯେମିତି କି ଯୋଉ ସରକାରଙ୍କ ଯୋଜନା ସବୁ ଅଛି, ଯେମିତି କି ବିଜୁ ପକ୍କା ଘର ହେଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଲା, ଭତ୍ତା ହେଲା, ଯୋଉ ଚାଉଳ ମିଳୁଛି, ଟଙ୍କିକିଆ ଚାଉଳ, ସବୁ ଠିକ ଠାକ ଆପଣଙ୍କର ଆସୁଛି?
ନା, କିଛି। ଖାଲି ମୋର ଚାଉଳଟା ଆଉଛି। ସେ ଚାଉଳଟା ପୁଣି କଣ, ମୋର ଯୋଉ ଭାଇ ମରିଯାଇଥିଲା ତାଙ୍କ ସ୍ତ୍ରୀଙ୍କ ନାଁରେ ସେଇଟା ସେ ଆଉଛି।
ଭାଉଜଙ୍କ ନାଁରେ ଆସୁଛି?
ଭାଉଜଙ୍କ ନାଁରେ ଆଉଛି। ସେ ଭାଉଜଙ୍କୁ ମଧ୍ୟ ମୁଁ ରଖିଛି। ଏବଂ ଯେ ଘଟଣା କଣ, ବିଜୁ ଜନତା ଦଳ ହଉ କି କଂଗ୍ରେସ ଦଳ ହଉ, କେହି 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 ନୁହଁ।
କେହି ନୁହଁ।
ଯିଏ ଯାହା ସ୍ୱାର୍ଥପର। ହେଲା।
ତାହେଲେ ଆପଣ କାହାକୁ ପ୍ରିଫର କରୁଛନ୍ତି? ବିଜେପି କୁ ପ୍ରିଫର କରୁଛନ୍ତି ଏଥର?
ନାଇଁ, ଆଉ
ଶୁଣ, ସେଇଟା ମନ ଉପରେ କଥା। ମୋ ମନ ଯଦି ଚାହିଁବ, ମୋ ମନ ସବୁ ଅଲଗା ଅଲଗା ନା। ମୁଁ ଯୋଉଟା ଏଇଟା କହିଛି, ମୋ କଣ ଅନ୍ତରେ ମୁଁ କାହାକୁ ମୁଁ ଦେବି ତ ଯାହାକୁ ହେଲେ ଦେବି। ମୁଁ ତ ନାକଚ କରିହବନି ଭୋଟ ନା। ଆଉ ରହ ଟିକେ। ସୁର ବାବୁ ହଉ କିମ୍ବା ଯୋଉ ବାବୁ ହୁଅନ୍ତୁ, ବାବୁ ତ ସମସ୍ତେ ବାବୁ। ତେଣୁ କରିକି ମୋର ଯୋଉଟା ମନ ଚାହିଁବ ଯାହାକୁ, ମୋ ଆତ୍ମା ଯାହାକୁ ଡାକିବ, ମୁଁ ଆଜି ଯାହା ପିଲାଟି ବେଳୁ ଆଜି ଯାହା ଯେତେ ଭୋଟ ଦେଇନ୍ତି, ମୋ ମନ ଚାହିଁବ ମୁଁ ଯାହାକୁ ମୁଁ ଦେଇଛି। ହେଲେ କୋଉ କଂଗ୍ରେସ ଦଳ କରିନି, କୋଉ କଂଗ୍ରେସ ଦଳ କରିନି, କୋଉ ବିଜେଡି ଦଳ କରିନି, କୋଉ ଦଳ କରିନି। କୋଉ ଦଳ ଯଦି କରିଛି ମୋ ସାମ୍ନାକୁ ଆସୁ, ଫେସ୍ ଟୁ ଫେସ୍ କଥା କହୁ, ତାହେଲେ ଯେ ମର୍ଯାଦା ବାଚା ଜାଣିବା।
ଆଚ୍ଛା, ସୁରବାବୁ 5 ବର୍ଷ ଧରି ଯେଉଁ ଶାସନ କଲେ, ଏବେ 5 ବର୍ଷ ପୁରିବାକୁ ବସିଛି, ଯେଉଁ ଯେଉଁ ପ୍ରତିଶ୍ରୁତି ସବୁ ଦେଇଥିଲେ ସୁରବାବୁ ଆପଣ ପଞ୍ଚାୟତ ପାଇଁ, ଆପଣଙ୍କ ପାଇଁ, ସବୁ ପୂରଣ କରିଛନ୍ତି ତ?
ହଁ, ସିଏ ସବୁ ପୂରଣ ହେଇଛି, ଯାହା ଯାହା ସିଏ ସବୁ କରିଛନ୍ତି ଯୋଉଠି ଯାହା ଯେମିତି। କିନ୍ତୁ ଆମର କାହିଁ, ଆମେ ତ କିଛି ପାଉନୁ ନା। ତେଣୁକରି ଆମେ କଣ କହିବୁ ସେ ବିଷୟରେ?
ତ ଆଉ କିଏ ପ୍ରାର୍ଥୀ ହଉ କି ନ ହଉ, ସେଟା ତ ମାନେ କେହି ଏପର୍ଯ୍ୟନ୍ତ ଡିକ୍ଲେୟାର କରିନାହାନ୍ତି। ଏ ସୁରବାବୁଙ୍କ ପୁଅ ମନ୍ମଥ ରାଉତରାୟ, ସେ କିନ୍ତୁ ପ୍ରାର୍ଥୀ ହେବା ପାଇଁ ପୁରା ଲବି ବସିଲେଣି। ଯଦି ମନ୍ମଥ ରାଉତରାୟ ପ୍ରାର୍ଥୀ ହୁଅନ୍ତି, ଆପଣ ତାଙ୍କୁ ଗ୍ରହଣ କରିବେ?
କେମିତି ଗ୍ରହଣ କରିବୁ ତାଙ୍କ ପୁଅକୁ? ଯେତେବେଳେ କଂଗ୍ରେସ ଆଣ୍ଠେଇ ପଡୁଥିଲେ, ଏଇନା କଂଗ୍ରେସ ଚେଞ୍ଜ କରୁଛନ୍ତି, କେମିତି ଆଣ୍ଠେଇ ଦେଇବୁ? ସେତେବେଳେ କଂଗ୍ରେସ ଆବୁଡ଼ିକି ଧରି ପକଉଥିଲେ, ଏଇନା କହନ୍ତି କଂଗ୍ରେସ ଭଲ ନୁହଁ। କେମିତି ଭଲ ନୁହଁ କଂଗ୍ରେସ? କଂଗ୍ରେସ ତେଲା ଆଲିକା ଚାକିରି ବାକିରି ଭଲ ମନ୍ଦ ଦେଇଥିଲା, ଏଇନା କାହିଁ ଚାକିରି? ହଁ, ଏଇନା କଂଗ୍ରେସକୁ ଆଡ଼େଇ ଦଉଛ ସମସ୍ତେ, ଗୋଇଠା ମାରି ଦଉଛ। କାହିଁ ଗୋଇଠା ମାରି ଦଉଛ ତାକୁ?
ତାହେଲେ ଯିଏ କଂଗ୍ରେସରୁ ପ୍ରାର୍ଥୀ ହେବେ, ଆପଣ ତାଙ୍କୁ ଗ୍ରହଣ କରିବେ?
ନାଇଁ, ମୋର ମନ ଯାହାକୁ ଚାହିଁବ ସେଇଟା ମୁଁ ପ୍ରାର୍ଥୀ କରିବି, ଭଲ ମନ୍ଦ କରିବି।
କେମିତି ବାଛିବେ ତାହେଲେ ଆପଣଙ୍କ ନେତାଙ୍କୁ?
ନେତାଙ୍କୁ ମୋ ଭୋଟ ଜଣା ପଡ଼ିଯିବ, କୁଆଡ଼େ ଲୋକ କାଉଣ୍ଟିଂ ହେଉନ୍ତି ଅଧିକା, ମୁଁ ସେଇ ଅନୁସାରେ ପ୍ରାର୍ଥୀକି ଦେବି।
ଆଚ୍ଛା।
ମୋର ଏତିକି ଅନୁରୋଧ।
ଆଚ୍ଛା, ତ ଆଉ ଜଣେ ଭାଇ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି, ଭାଇଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ଭାଇ, କେମିତି ଅଛନ୍ତି?
ଇଏ ଭାଇ, ଇଏ ତମାଣ୍ଡୋ ପଞ୍ଚାୟତ।
ହଁ, ନମସ୍କାର।
ହଁ, କେମିତି ଅଛନ୍ତି ଭାଇ?
ହଁ, ଭଲ ଅଛି।
ଭଲରେ ଅଛନ୍ତି। ଆଉ କଣ କହିବେ, ମାନେ ଯେଉଁ ସରକାରଙ୍କର ଯୋଉ ଯୋଜନା ସବୁ ଆସୁଛି, ସେଟା ଆପଣଙ୍କ ପାଖରେ ଠିକ ସେ ପହଞ୍ଚୁଛି?
କାହିଁ, ସରକାରଙ୍କ ଯୋଜନା କିଛି ଆମ ଏଠି ପହଞ୍ଚୁନି, ସବୁ ତ ଯାଏ।
ଆପଣ କେତେ ବର୍ଷ ଏବେ ଅଛି?
ମତେ 46 ବର୍ଷ ହେଲେ।
46 ବର୍ଷ ହେଲା।
46 ବର୍ଷ ହେଲେ, ଆଜି ପର୍ଯ୍ୟନ୍ତ ଗୋଟେ ଇନ୍ଦିରା ଆବାସ ପାଇଁ ଆପ୍ଲାଏ କରିଥିଲି, ହେଲାନି।
ହେଲାନି।
ମୋ ଭାଇ ନିଜ ଗୋଟେ ଭାଉଜ ବି ସରପଞ୍ଚ ହେଇଥିଲା, ସିଏ ବି କହିଲେ, ସିଏ ବି ଦେଲେ, ସିଏ ଦେଲାନି। ଏବେ ବି ନଗଦ ସରପଞ୍ଚ ଅଛି, ତାଙ୍କୁ କହିଲେ ବି ଦେଲାନି। ମୋ ଦିଟା ଝିଅ, ମୁଁ ଅଟୋ ଚଲେଇ ଚଳୁଛି। ବିଲବାଡ଼ି ସମ୍ପତ୍ତି ଆମର କିଛି ନାହିଁ।
ଅଟୋ କେତେ ଚକିଆ ଅଟୋ ଚଲାଉଛନ୍ତି?
ତିନି ଚକିଆ।
ତିନି ଚକିଆ। ତାହେଲେ ଆପଣଙ୍କର ଚାଉଳ ତ ଠିକ ଠାକ ଆସୁଥିବ?
ଆଉ ଚାଉଳ ଆମ ତିନି ଜଣଙ୍କର 15 କିଲୋ ଚାଉଳ ମିଳୁଛି।
ରାସନଟା ସମସ୍ତେ ମିଳିବ।
ଆଚ୍ଛା, ତାପରେ ଆଉ କଣ ସବୁ ଯେମିତି ଇନ୍ଦିରା ଆବାସ କି ବିଜୁ ପକ୍କା ଘର ଏପର୍ଯ୍ୟନ୍ତ ମିଳିନି?
କିଛି ଆପଣଙ୍କୁ ମିଳିନି। ମୁଁ ସବୁଥିରେ ଆପ୍ଲାଏ କରିଛି, ଆମର ସବୁବେଳେ ଫେଲ୍।
ତ ଅସୁବିଧା କେଉଁଠି ରହିଲା? ଆପଣ ଯୋଉମାନେ ଯିଏ ଯାହାକୁ ଆପଣ ନେତା ଭାବରେ ବାଛିଛନ୍ତି, ଆପଣଙ୍କର ସରପଞ୍ଚ ହେଲେ କିମ୍ବା ବିଧାୟକ ହେଲେ, ତାଙ୍କୁ ତ ପ୍ରଶ୍ନ କରିଥିବେ?
କାହିଁକି ଆମେ ତ ଏ ବିଷୟରେ ଆମେ ସାର୍ଙ୍କୁ କହିଲୁ, ଆମେ ଦେଖନ୍ତୁ ଆମ ଗରିବ ଲୋକ, ଆମେ ଭୂମିହୀନ ଲୋକ, ଆମକୁ ଗୋଟେ ଇନ୍ଦିରା ଆବାସ ଘର ମିଳୁ କି ପ୍ରଧାନ ଘର ଯୋଜନା ଘର ଗୋଟେ ମିଳୁ। ଏପର୍ଯ୍ୟନ୍ତ କିଛି ମିଳିଲାନି।
କିଛି ମିଳିଲାନି?
ନା, ସେ ଅଟୋ ଚଲେଇକି ଆମେ ଚଳୁଛୁ, ଆମ ପିଲା ଛୁଆଙ୍କୁ ଚଳଉଛୁ, କଣ କରିବୁ? ଆଉ ସରକାରୀ ସହାୟତା ଆମକୁ କିଛି ନାହିଁ, କେବଳ ରାସନ ଚାଉଳ ଗଣ୍ଡେ ପାଉଛୁ।
ଆଚ୍ଛା, ଆଗକୁ କିଏ ନେତା ହେଲେ ଆପଣ ତାଙ୍କୁ ଗ୍ରହଣ କରିବେ ଜଟଣୀ ନିର୍ବାଚନ ମଣ୍ଡଳୀ ପାଇଁ?
ଜଟଣୀ ନିର୍ବାଚନ ମଣ୍ଡଳୀ କଂଗ୍ରେସ ଆସୁ, କିଛି ଆମର ଦୁଃଖ ନାହିଁ। ଯିଏ ବି ଆସିଲେ ଆମର ଦୁଃଖ ନାହିଁ।
କଂଗ୍ରେସ ଯିଏ ବି ଆସିଲେ ଦୁଃଖ ନାହିଁ ଆପଣଙ୍କର?
ଆମର ଦୁଃଖ ନାହିଁ, କିନ୍ତୁ ହେଲେ କିନ୍ତୁ ତାଙ୍କର ଅବଦାନ ଆମେ କିଛି ପାଇଲୁନି, ସରକାରୀ ଅବଦାନ ଆମେ କିଛି ପାଇଲୁନି।
ପାଇଲେନି?
ନା।
ଯେ ସୁର ଭାଇ ଏବେ ବିଧାୟକ ଅଛନ୍ତି, ତାଙ୍କର କୌଣସି ଅବଦାନ
କଣ ଆଲୁଅ ହବ ବିଧାୟକ ଦେଲେ? କିଛି ତ ନାହିଁ। ଗୋଟେ ଦିନ ଗାଁକୁ ଆସିନି କିନ୍ତୁ ଆମ ଅବସ୍ଥା ଦେଖିନି। ସିଏ ପଠଉଛି ଚାମଚାକୁ, ଚାମଚା ପଡ଼ିଲେ କଣ ହବ?
କିଏ, ସୁର ଭାଇ?
ହଁ। ସୁର ଭାଇ, ଆମେ ଏମିତି ଜାଣିନୁ କି ସୁର ଭାଇ କିଏ ଗୋଟେ ମରିଗଲେ 10 ବି ଡାକିଲେ ସିଏ ଆସନ୍ତି, କିନ୍ତୁ ଆମ କାମ ଦେଖିନାହାନ୍ତି କି ତମର ଗାଁ ପଛରେ ବୁଲିକି ଦେଖୁନାହାନ୍ତି।
ଡେଭଲପଟା କାହିଁ ଦେଖୁନାହାନ୍ତି?
ତାହେଲେ ଆମେ କେବଳ ଆମେ ଦଳରେ ଭୋଟ ଦେଇଥିଲୁ କଣ ନା ଇଏ ବୟସ୍କ ଲୋକ, ନେତା ହେବା ଯୋଗ୍ୟତା ଅଛି, ନେତା ହେଲେ ଠିକ ହବ।
ମାନେ ଆପଣଙ୍କ କହିବା କଥା ଯୋଉ କାମ ସବୁ ହେଲା ଉନ୍ନତିମୂଳକ କାମ, ଯେମିତି ଡ୍ରେନେଜ ସମସ୍ୟା, ଆପଣ ପଞ୍ଚାୟତ କିଛି ଡ୍ରେନେଜ ସମସ୍ୟା କି ପାଣି ସମସ୍ୟା ଅଛି କି?
ପାଣି ସମସ୍ୟା ତ ଫୁଲ ଅଛି। ଆପଣ ଦେଖି ତମାଣ୍ଡ ଯଦି ଦେଖେଇଦେବି ଆପଣଙ୍କୁ, ଆପଣ କହିବେ ଏ ଅବସ୍ଥାରେ ଅଛନ୍ତି। ଟାଉନ ଉପକଣ୍ଠ ଗାଁ ଏଇ ତମାଣ୍ଡ। ଏବେ ବି ଦେଖେଇ ଚାଲନ୍ତୁ, ସେ କାଶୀପୁର ସେ ରାସ୍ତା ତିଆରି ହେଇନି। ଏବେ ଏପର୍ଯ୍ୟନ୍ତ ଦେଖନ୍ତୁ କାମ କେମିତି ରଫ ହେଇଛି।
ଟିକେ ସେପଟୁ ସେପଟୁ।
1000 ଟଙ୍କା କାମ ଆଇଲେ ସିଏ ଆଜ୍ଞା ଚିନ୍ତା କରୁଛନ୍ତି 700 ଟଙ୍କା ଆମ ଆଗ ଭିତରେ।
କିଏ?
ଯୋଉମାନେ କଣ୍ଟାରେ କାମ ନେଉଛନ୍ତି, 300 ଟଙ୍କା ଆଗ ଭିତରେ ପଠେଇବୁ, 700 ଟଙ୍କା କାମ କରିବୁ।
କାମ ହଉନି ତାହେଲେ?
କାମ ଠିକରେ ବି କାମ ହଉନି।
କାମ ହଉଛି, ସଠିକ କାମ।
ସଠିକ ଠିକ କାମ ହଉନି। ଆମର ଯେଇ ବେଇ ସବୁ ଆଉଛନ୍ତି, ସିଏ ତାଙ୍କର ପକେଇ ସିଏ ତାଙ୍କର ଚୁପ ହେଇ ବସୁଛନ୍ତି।
ଆଜ୍ଞା, ପାଣି ପଇସା କଣ ପାଇଁ ମଗା ଯାଉଛି? ମାନେ ସରକାର ତ ଗଲା ହଁ।
ପଇସା ମଗା ହଉଛି? କେମିତି?
ଆଦାୟ ହଉଛି ପାଣି ପଇସା? ଏଇଟା ଟିକେ ରିକ୍ୱେଷ୍ଟ, ଏଇଟା ଟିକେ
ଟମାଟୋ ପଇସା ପାଣି
କଣ ପାଇଁ ମଗା ହଉଛି? ଏଇଟା କଣ, କାହିଁକି କାଇଁ ଦଉଛ, କାହିଁକି ମାଗୁଛ, କାହିଁକି ନା କଣ ହିସାବ କେମିତି କଣ?
ଚାଉଳ ତ ଦଉଛି ସେଣ୍ଟର, ନାଁ କରୁଛନ୍ତି ଆଙ୍କର।
ତ ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ଭାଇ, କେମିତି ଅଛନ୍ତି?
ଭଲ ଅଛି।
ଭଲ ଅଛନ୍ତି। ଆଉ କଣ ଭଲ ଅଛନ୍ତି ମାନେ ସରକାରଙ୍କ ଯୋଉ ଯୋଜନା ସବୁ ହେଲା କିମ୍ବା ଯୋଉ ଯାହା ସବୁ ଇମ୍ପ୍ଲିମେଣ୍ଟେସନ ହଉଛି, ସେ ସବୁ ଠିକ ଠାକ ସେ ପହଞ୍ଚୁଛି ଆପଣଙ୍କ ପାଖରେ?
ଯାହା ଯେମିତି ଆସି ପହଞ୍ଚୁଛି ଠିକ।
ଠିକ ଠାକ ସେ ପହଞ୍ଚୁଛି। ଆଚ୍ଛା, ଆଉ ଘରେ କିଏ କିଏ ସବୁ ସଦସ୍ୟ ଅଛନ୍ତି?
ବାପା, ମା, ଭାଇ ଭଉଣୀ।
ଭାଇ ଭଉଣୀ ଅଛନ୍ତି।
ଭାଇ ଭାଉଜ ସମସ୍ତେ।
ଆଚ୍ଛା, ଚାକିରି ବାକିରି କାହାର?
ନା।
ଆଚ୍ଛା, ଆପଣ କଣ କରନ୍ତି?
ବ୍ୟବସାୟ ପତ୍ର।
ବ୍ୟବସାୟୀ କରୁଛନ୍ତି। ଆଚ୍ଛା, ତ ଆପଣଙ୍କର ରାସନ ତ ପାଉନଥିବେ ଯେହେତୁ ଆପଣଙ୍କର ବ୍ୟବସାୟୀ ଅଛି?
ନା, ପାଉନି।
ରାସନ ନାହିଁ। ଆଚ୍ଛା, କିନ୍ତୁ ତଥାପି ଆପଣଙ୍କ ମତରେ ଆପଣ ଠିକ ଠାକ ସେ ଅଛନ୍ତି। ଆଚ୍ଛା, ତ ଯିଏ ଅଛନ୍ତି ଆମର ଜଟଣୀ ନିର୍ବାଚନ ମଣ୍ଡଳୀର ବିଧାୟକ ସୁରେଶ ରାଉତରାୟ, 5 ବର୍ଷ ପୂରଣ କରିବାକୁ ବସିଲେଣି, ଆପଣ କେତେ ସନ୍ତୁଷ୍ଟ ଅଛନ୍ତି ତାଙ୍କ ଶାସନରେ?
ହଁ, ଏତେ କଥା ଭଲ ଅଛି।
ଠିକ ଠାକ ଅଛି?
ଆଜ୍ଞା।
ଆପଣ ଆଗାମୀ ଦିନରେ କଣ ଚାହୁଁଛନ୍ତି? ତାଙ୍କ ପୁଅ ମନ୍ମଥ ରାଉତରାୟଙ୍କୁ ସେ ପ୍ରାର୍ଥୀ କରିବାକୁ ଚାହୁଁଛନ୍ତି, ତ ଅନ୍ୟ ଦଳ ମାନେ ମଧ୍ୟ ସଜ ହେଲେଣି ତାଙ୍କର ଯିଏ ନୂତନ ପ୍ରାର୍ଥୀକି, ତାଙ୍କର ଗୋଟେ ନୂଆ ପ୍ରାର୍ଥୀ ଆଣିବା ପାଇଁ। ଆପଣ କଣ କାହାକୁ ବେଶୀ ପ୍ରିଫର କରିବେ? ଜଟଣୀରେ କେଉଁ ଦଳ ଶାସନ କଲେ ଭଲ ହବ?
ଦେଖନ୍ତୁ, ଯିଏ ତ ଆସିବ ସିଏ ଅସୁବିଧା ହବ, ଏ ସିଷ୍ଟମ ତ ସେଇଆ।
ଯିଏ ଆସିଲେ ଅସୁବିଧା କରିବ ଜଟଣୀ ନିର୍ବାଚନ ମଣ୍ଡଳୀରେ?
ଯିଏ ବି ଆସିବ, ଇଏ ତ ମାନେ ରାଜନୀତି ଗୋଟେ ସିଷ୍ଟମଟା ନା। ତେଣୁ ସେମିତି ହବ, କାମ ପଡା ଉଠାଇକି ହବ, ଯିଏ ବି ଆସିଲେ ସେଇଆ ହବ। ଲୋକ ବୁଝିବେନି ସେଇଟା। କଣ କରାଯିବ ପୁଣି ଏଠି?
ଆଚ୍ଛା, ଲୋକ ବୁଝୁନାହାନ୍ତି।
ଲୋକ କଣ ସିଷ୍ଟମଟାକୁ ଠିକରେ ବୁଝୁଛନ୍ତି? ଏଇଆ ହଉଛି।
କଣ ସିଷ୍ଟମ ଚାଲିଛି?
ବନ୍ଦ ହେଇପାରୁନି ତାହେଲେ?
କଣଟା?
ନିଶା କାଇଁ ବନ୍ଦ ହେଇପାରୁନି ମଦଟା? କାଇଁ ଏନିଆ ସେ ସିଷ୍ଟମରୁ ଏଇଟା ବାହାର କରିହବନି।
ଆଚ୍ଛା, କେବେ ପ୍ରଶ୍ନ କରିଛନ୍ତି କାହାକୁ କଣ ପାଇଁ ନିଶା କାରବାର ହଉଛି?
ମୁଁ ଏମିତି ଜେନେରାଲି ଏମିତି ଆମର କଥାବାର୍ତ୍ତାରେ କେତେ କାହାକୁ ପଚାରିଛି। ଏଇଟା ହଉଛି ସିଷ୍ଟମରେ ଯୋଡି ହେଇକି ଅଛି ନା ମଦଟା। ସେଇଟା ବନ୍ଦ କରିହବ? କେବେ ବନ୍ଦ କରିପାରିବେନି ସରକାର।
ତେଣୁକରି ସରକାର ପାଉଛି ଏଥିରୁ କୋଟି କୋଟି ଟଙ୍କା, ବନ୍ଦ କେମିତି କରିବ?
ତେଣୁକରି ଇଏ ସବୁ ସିଷ୍ଟମର କଥା।
ଆଚ୍ଛା, ତ ଆଗାମୀ ଦିନରେ ଆପଣ କଣ ଚାହାନ୍ତି?
ଏ ବିଷୟରେ ସେମାନେ କହିବେନି ଯେ ଏ ନେତାଟା ଖରାପ, ସେ ନେତାଟା ଖରାପ। କାହିଁକିନା ଯିଏ ବି ଆସିବେ ଚେୟାର ଉପରୁ, ସେ କାମ ଏଇଆ ହିଁ ହବ।
ଆଚ୍ଛା, ତ ଯଦି
କିନ୍ତୁ ଏ ଯେ କରପ୍ଟ ବେଶୀ ହେଇଯାଉଛି, କାହାଙ୍କର କମି ଯାଉଛି, କହିଲେ ହବ ତ ନା ସେଇ ଜିନିଷ ସେଇଆ।
ଆଚ୍ଛା, ତ କଣ ଚାହାନ୍ତି, ଆଗାମୀ ଦିନରେ କିଏ ଶାସନ କଲେ ଠିକ ହେବ ଜଟଣୀ ନିର୍ବାଚନ ମଣ୍ଡଳୀରେ? ଅନେକ ନେତା ଆସିଲେଣି, ମାଳ ମାଳ ବ୍ୟାନର ଲାଗିଲାଣି ଜଟଣୀ ନିର୍ବାଚନ ମଣ୍ଡଳୀରେ।
ଏବେ ଯୋଉ ବିଜେଡି ଶାସନ, ତାପରେ କଂଗ୍ରେସ ଆସିଥିଲା, ଏଇଟା ଆମର ବିଧାୟକରେ ଏଇଟା ଆସିଥିଲା।
ନିର୍ବାଚନ କଂଗ୍ରେସ।
ଯଦି ଯେ କଂଗ୍ରେସ ଆସିଲେ କଥା ନାହିଁ, ତାଙ୍କ ବାପା ଟିକେ ଭଲ ରାଜନୀତିଜ୍ଞ।
ଆଚ୍ଛା, କାହା ବାପା?
ଏଇ ଯୋଉ ସୁରବାବୁ।
ସୁରବାବୁଙ୍କ ବାପା?
ନିଜେ ସୁରବାବୁ। ଏଇ ଯୋଉ ଆପଣ ତାଙ୍କ ପୁଅ କିଏ ଷ୍ଟାଣ୍ଡ କରି କହୁଛନ୍ତି, ତାଙ୍କ ବାପା ହଉ ତାଙ୍କର ବ୍ୟାକବୋନ, ମାନେ ମେରୁଦଣ୍ଡ ହଉ, ତାଙ୍କ ବାପା ଯାହା କହିବେ ସେ ସେଥିରେ ଯିବେ ନା। ସେମାନେ ରାଜନୀତିରେ ସେମାନେ ମାନେ ଅଧିକ ପ୍ରବୀଣ। ତାଙ୍କ ଦି ପୁଅଙ୍କ ଭିତରୁ ସିଏ ଯାହାଙ୍କୁ ସ୍କୋପ ଦେବେ ସିଏ ପାଇବେ।
କିନ୍ତୁ ହଁ, ସୁରବାବୁ ଡିକ୍ଲେୟାର କରିସାରିଲେଣି ମନ୍ମଥ ରାଉତରାୟ ଏଥର ଜଟଣୀରୁ ଲଢିବେ। କେଉଁ ଦଳ ଏପର୍ଯ୍ୟନ୍ତ ସ୍ଥିର କରିନାହାନ୍ତି, କିନ୍ତୁ କହିସାରିଲେଣି ମୁଁ କଂଗ୍ରେସରେ ଲଢିବିନି। ଏହା କହିଛନ୍ତି ସୁରବାବୁ।
ସୁରବାବୁ ଏଇଆ ଯୋଉ କହିଛନ୍ତି, ଏଇଟା ଭୁଲ କଥା କହିଛନ୍ତି।
ଏକା ତ କିଛି
ଭୁଲ କଥା କହିନାହାନ୍ତି।
ଏକା କିଛି କରିପାରିବେ କି? ଏଇ ଜଣେ ବିଧାୟକ ହେଇଗଲେ ସେ କେତେ କାମ ଲଢିକି ଆଣିପାରିବେ? ଯେ କୋଟାରେ ଯେତିକି ମିଳିବ ସେତିକି ବହୁତ ହେଲା। ଆଉ କଣ ଅଧିକ କିଛି ବିଡ଼ିକି କରିପାରିବେ କି?
ଆଚ୍ଛା, ତ ଆଉ କେଉଁ କେଉଁ ନୂଆ ନୂଆ ପ୍ରାର୍ଥୀ ମାନଙ୍କୁ ଆପଣ ମାନେ ତ ଦେଖିଥିବେ, ନିର୍ବାଚନ ଯେହେତୁ ପାଖରେ ଅଛି, ସେମାନେ ତ ଆସିବେନି ନା ଆପଣଙ୍କ ପାଖକୁ?
କାହା ପାଖରେ ବିଜେଡି କିଛି ଯଦି ବିଜେଡି କହୁଛନ୍ତି ଖରାପ, ତାହେଲେ 5 ବର୍ଷ ଯୋଉ 5 ଥର ସିଏ କାହିଁ ଆସିଲେନି? ତ ସିଏ ବି ଭଲ, କିନ୍ତୁ ଚେଞ୍ଜେସ୍ ହେଲେ ଭଲ।
ଆଚ୍ଛା, ପରିବର୍ତ୍ତନ।
ପରିବର୍ତ୍ତନ ନିହାତି ହବା ଦରକାର। ଗୋଟେ ତରଫ ହେଇଗଲେ ବହୁତ ଦିନ ହେଇଗଲେ ସେଇଟା ଘୋଷାଡ଼ି ଖରାପ ହେଇଯାଏ।
ବେଶୀ ଖରାପ
ଭାଇ, ଆପଣ କଣ କହୁଛନ୍ତି? ଜଣେ ମନ୍ମଥ ରାଉତରାୟ ଜଣେ ଶିକ୍ଷିତ ଯୁବକ ଆସିଛନ୍ତି ଏଥର ଜଟଣୀ ନିର୍ବାଚନ ମଣ୍ଡଳୀକୁ। ଜଣେ ଶିକ୍ଷିତ ଯୁବକକୁ ଆପଣଙ୍କ ନିର୍ବାଚନ ମଣ୍ଡଳୀ କେତେ ଦୂର ଗ୍ରହଣ କରିବ?
ହଁ, ଗ୍ରହଣ କରିବ। କାହିଁକି ନା, କାହିଁକି କହିଲ, ଆମ ଯାହା ବି ହେଲେ ଆମର ଯେତିକି ଲୋକାଲ ଲୋକ ସପୋର୍ଟ ଅଛନ୍ତି, କିନ୍ତୁ ସେ ଗ୍ରହଣ କରିବେ। ଆଉ ଏଇ ସବୁ କଥା, କିନ୍ତୁ ଯାହା ବି ହେଲେ ସେ ତାଙ୍କ ଜାଗାରେ ତେଲ ମରାମରି ହେବେ, ଆମେ ମଳିମୁଣ୍ଡିଆ ଫସିବୁ। ସେଇଆ ହଉଛି ନା ନାଇଁ?
ଏବେ ଶୁଣୁନାହାନ୍ତି ଆପଣଙ୍କ କଥା?
କିଏ ଶୁଣୁଛି ମୋର? କାହିଁ କ'ଣ, ମୋ ବାପା ଗୋଟେ PW ଚାକିରି କରିଥିଲା। ମା ରୋଗଣୀ ମାଟା, ଯେତିକି ପେନସନ ଆଣୁଛନ୍ତି ସେ ମା ପିଛାରେ ଯାଉଛି। ଆଉ ଯାହା ବି ଜେଜେର ସମ୍ପତ୍ତି ଫମ୍ପତ୍ତି ଅଛି, ସେ କ'ଣ ଠୁକୁ ଫୁକୁ କରି ଭଙ୍ଗା ଭଙ୍ଗି କରିକି ସେଇଆକୁ ଖାଇକି ବୁଲୁଛି, ଯାହା ଇଆଡ଼େ ସିଆଡ଼େ ଚଲେଇଛି। ଆଉ କ'ଣ କରିବି? ବହୁତ ତିନି ତିନିଟା ଝିଅ, ତାକୁ ବାହାଘର କଲି, ଆଉ ଗୋଟେ ବାହା ହେବାକୁ ଅଛି। ଆଉ ମୁଁ କୁଆଡ଼େ କ'ଣ କେତେ କରିବି? ମୁଁ ତ ଏକୁଟିଆ ଲୋକ ନା। ମୁଁ କାହା ବିରୁଦ୍ଧରେ କହୁନି, ମୁଁ ଫେସ୍ ଟୁ ଫେସ୍ କହିବି। ଯୋଉ ନେତା ଆସୁ, ମନ୍ତ୍ରୀ ଆସୁ, ଫେସ୍ ଟୁ ଫେସ୍ କହିବି। କିଛି କଥା ନାହିଁ, କ'ଣ ମୁଣ୍ଡ କଟି ଯାଉଛି, ସେଥିରେ କିଛି ନାହିଁ। କାଟିଲେ କଟିଯିବ, କିନ୍ତୁ କୁହାଯିବ।